ରାଜନୀତି ମଇଦାନରେ ପରିବାରବାଦର ସାଂଘାତିକ ଚିତ୍ର। ପିଲାଙ୍କ ପାଇଁ ଗାଦି ଛାଡ଼ିଛନ୍ତି ବାପା ମା’, ଭବିଷ୍ୟତ ପାଇଁ ବାଜିରେ ଲାଗିଛି ବର୍ତ୍ତମାନ। ହୁଏତ ଅନେକଙ୍କୁ ଏହା ଶୁଣିବାକୁ ଭଲ ଲାଗିନପାରେ, କିନ୍ତୁ ରାଜନୀତି ଏବେ ରାଜାଙ୍କ ନୀତି ଭଳି ଲାଗୁଛି। ବାପା ମାଙ୍କ ପରେ ପିଲାଏ ଯେ ସେହି ଗାଦିରେ ବସିବା ଜରୁରୀ ବୋଲି ଅନେକ ଭାବି ସାରିଛନ୍ତି। ଚଳିତ ନିର୍ବାଚନରେ ଯାହା ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। ଓଡ଼ିଶା ରାଜନୀତିରେ ପରିବାରବାଦର ଏ ସାଂଘାତିକ ଚିତ୍ର ଉପରକୁ ଦିଶୁଥିଲେ ବି ଦେଖିପାରୁନଥିବେ। ସବୁ ଦଳରେ ସମଦଶା। ଆରମ୍ଭ କରିବା କଂଗ୍ରେସ ପାଖରୁ। ବରିଷ୍ଠ ନେତା ନରସିଂହ ମିଶ୍ର ବଲାଙ୍ଗୀରର ବିଧାୟକ, କଂଗ୍ରେସ ବିଧାୟକ ଦଳ ନେତା। ରାଜନୀତି ତାଙ୍କ ପାଇଁ ସବୁବେଳେ ଜନସେବା ବୋଲି କହୁଥିବା ନରସିଂହ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ଦଳରୁ ବଲାଙ୍ଗୀର ବିଧାନସଭା ଟିକେଟ୍ ମାଗି ନେଇଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ତ ବିଧାୟକ ଥାଇ ବି ସନ୍ନ୍ୟାସ ନେଇଗଲେ ନିଜ ଦୁଇ ପୁଅଙ୍କ ପାଇଁ। ବଡ଼ ପୁଅ ଜଟଣୀ କି ନିମାପଡ଼ାରୁ ଲଢ଼ିବାକୁ ଥିବାବେଳେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବୟସ ହୋଇନି, ତଥାପି ବିଜେଡି ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଦେଇଛି। ପ୍ରତାପଙ୍କ ପୁଅ ଅଙ୍କିତ ଏଥର ମାହାଙ୍ଗାରୁ ଲଢୁଛନ୍ତି ଶଙ୍ଖ ଟିକେଟ୍ରେ। ପୁଅ ବାହା କରୁ କରୁ ଦଳ ଏମିତି ପ୍ରତାପଙ୍କୁ ବୁଢ଼ା ବାପା କରିଦେବ ବୋଲି ସେ କେବେ ବି ଭାବିନଥିବେ। ସୁନ୍ଦରଗଡ଼ର ଆଦିବାସୀ ନେତା ଜର୍ଜ ତିର୍କୀ ଏଥର ପ୍ରତ୍ୟେକ ନିର୍ବାଚନରେ ନାହାନ୍ତି। ପୁଅ ଜୋସେଫ ପାଇଁ ସେ ବୀରମିତ୍ରପୁର ଆସନ ଛାଡ଼ିଛନ୍ତି। ବିଜେଡିରେ ବାପା ସିନା ମିଶି ପାରିଲେନି, କିନ୍ତୁ ପୁଅକୁ ମିଶାଇ ଟିକେଟ୍ ନେବାରେ ସଫଳ ହୋଇଛନ୍ତି ଜର୍ଜ। ରାଜଗାଙ୍ଗପୁରରେ ବର୍ଷିୟାନ ନେତା ମଙ୍ଗଳା କିଷାନଙ୍କ ପୁଅ ଅନିଲ ବରୁଆ ବିଜେଡି ଟିକେଟ୍ରେ ଲଢୁଛନ୍ତି। ସେପରି ଚିକିଟି ରାଣୀ ତଥା ବିଧାୟିକା ମନ୍ତ୍ରୀ ଉଷା ଦେବୀ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ଚିକିଟି ଆସନ ସମର୍ପି ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଗୋଟିଏ ପୁଅ ବିଜେପିରୁ, ଆଉ ଜଣେ କଂଗ୍ରେସରୁ ପ୍ରାର୍ଥୀ। ନୂଆପଡ଼ାରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ବଦଳରେ ପୁଅ ଅଭିନନ୍ଦନ ପଣ୍ଡା ଟିକେଟ୍ ପାଇଛନ୍ତି। ଅନ୍ୟପଟେ ଗଲା 24 ବର୍ଷ ଧରି ବିଧାନସଭାକୁ ପଶିପାରୁନଥିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବିଜେଡି ବିରୁଦ୍ଧରେ ନିଜର ଯୁଦ୍ଧ ସମାପ୍ତି ଘୋଷଣା କରିଛନ୍ତି। ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇ ପାଟକୁରାରୁ ପ୍ରାର୍ଥୀ ହୋଇଥିବା ବେଳେ ବାପା ବିଜୟ ଏବେ ଶଙ୍ଖ ପାଇଁ ଭୋଟ ମାଗୁଛନ୍ତି। ବାପ ପୁଅ ଗାଦି ଛଡ଼ାଛଡ଼ିର ପର୍ବ ଗଲାଥର ବି ଦେଖିବାକୁ ମିଳିଥିଲା। ବାଙ୍କିରେ ପ୍ରଭାତ ତ୍ରିପାଠୀ, ଚୌଦ୍ୱାରେ ପ୍ରଭାତ ବିଶ୍ୱାଳ ନିଜ ନିଜ ପିଲାମାନଙ୍କୁ ବାଟ ଛାଡ଼ିଥିଲେ। ବଲାଙ୍ଗୀରରେ ବରିଷ୍ଠ ନେତା ଅନଙ୍ଗଜୟ ସିଂଦେଓ ବହୁ ଆଗରୁ ପୁଅ କଳିକେଶ ଓ ଅର୍କେଶକୁ ରାଜନୀତିକୁ ଆଣି ବିଜୟର ସ୍ୱାଦ ଚଖାଇ ସାରିଛନ୍ତି। ପିପିଲିରେ ରୁଦ୍ର ମହାରଥୀ, ଧାମନଗରରେ ସୁରେଶ ସୂର୍ଯ୍ୟବଂଶୀ, ଝାରସୁଗୁଡ଼ାରେ ଦୀପାଳି ଦାସ, ପଦମପୁରରେ ବର୍ଷା ସିଂ ବରିହା ଆଉ ତିର୍ତ୍ତୋଲରେ ବିଜୟଶଙ୍କର ଦାସ ବାପାଙ୍କ ଦେହାନ୍ତ ପରେ ବିଧାୟକ ହୋଇସାରିଛନ୍ତି। ଏମାନଙ୍କ ଭିତରୁ ଏଥର ବିଜେଡି କେବଳ ବିଜୟଶଙ୍କରଙ୍କ ଟିକେଟ୍ କାଟିଛି। ଗଣତନ୍ତ୍ରରେ ରାଜନୈତିକ ଦଳମାନେ ଏମିତି ଯଦି ସ୍ୱାମୀ ବଦଳରେ ସ୍ତ୍ରୀ, ବାପ ବଦଳରେ ପିଲାଙ୍କୁ ଟିକେଟ୍ ଦେବେ, ତେବେ ନୂଆ ନେତା ତିଆରି ହେବେ କେମିତି? ବର୍ଷ ବର୍ଷ ଧରି ଦଳ ପାଇଁ ଲହୁ ଲୁହ ସାରିଥିବା ଯୁବପିଢ଼ି କ'ଣ କେବଳ ପତାକା ଧରି ଜିନ୍ଦାବାଦ ପକାଇବାରେ ରାଜନୈତିକ ଇଚ୍ଛାକୁ କବର ଦେଇଦେବେ କି? ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।